ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଲିମ୍ବକଡ଼ ଭଜାର ରେସିପି ସେୟାର କରିବି। ଆପଣ ଜାଣିଥିବେ, ଚୈତ୍ର ମାସରେ ଲିମ୍ବକଡ଼ ସମସ୍ତେ ଖାଆନ୍ତି ଆଉ ସେଇଟା ଦେହ ପାଇଁ ବହୁତ ହି ଭଲ। ବର୍ଷ ସାରା ସ୍କିନ୍ ପ୍ରୋବ୍ଲେମ୍ ଆପଣଙ୍କର କିଛି ହେବ ନାହିଁ। କିନ୍ତୁ ଯେହେତୁ ଲିମ୍ବକଡ଼ ଅତି ପିତା ଥାଏ, ସେଥିପାଇଁ ବହୁତ ଲୋକ ତାକୁ ଆଭଏଡ଼ କରିଥାନ୍ତି, ପିତା କାରଣରୁ ତାର ଗୁଣକୁ ଭୁଲି ଯାଆନ୍ତି। ତ ମୁଁ ଆପଣଙ୍କୁ ଆଜି ଏମିତିଆ ଉପାୟରେ ଲିମ୍ବକଡ଼ ଭଜାର ରେସିପି ସେୟାର କରିବି, ଯାହାଦ୍ୱାରା କି ପିତା ତ ନିଶ୍ଚିନ୍ତ ଲାଗିବ, ଯେହେତୁ ସେଇଟା ପିତା ଜିନିଷ, କିନ୍ତୁ ଏତେ ବି ଲାଗିବନି ଯାହାଦ୍ୱାରା କି ଆପଣ ସେଇଟାକୁ ଆଭଏଡ଼ କରିବେ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଆଜିର ରେସିପି ବହୁତ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଲିମ୍ବକଡ଼ ଭଜା ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ ଏଠି ଗରମ କରି ନେଇଯାଇଛି ଆଉ ସେଥିରେ ସୋରିଷ ତେଲ ମୁଁ ଦେଇଦେଇଛି ଗୋଟେ ଚାମଚ। ସୋରିଷ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଲିମ୍ବ କଢ଼କୁ ଆପଣ ଦେଖୁଛନ୍ତି, ମୁଁ ଏଠି ଭଲସେ ବାଛିକରି ଆଉ ଧୋଇକି ରଖିଦେଇଛି, ତାକୁ ଦେଇଦେଉଛି। ଆଉ ଗୋଟେ କଥା କହୁଛି, ମୁଁ ଏଠି ଲିମ୍ବ ପତ୍ର ମଧ୍ୟ ଆଡ଼୍ କରିଛି। ଯେହେତୁ ବହୁତ ଫ୍ରେଶ୍ ଆଉ କଅଁଳିଆ ପତ୍ର ଥିଲା, ସେଥିପାଇଁ ମୋର ଇଚ୍ଛା ହେଲା ଆଡ଼୍ କରିବା ପାଇଁ। ସେଇଟା ମଧ୍ୟ ଆଡ଼୍ କଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନିଅନ୍ତୁ। ତାପରେ ସେଇଟା କାଢ଼ିକି ସାଇଡ଼୍ରେ ରଖିଦେବେ। ସେମ୍ ପ୍ୟାନ୍ରେ ମୁଁ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି, ଅଳ୍ପ କିଛି ଦେଇଦେଲି ପଞ୍ଚୁ ଫୁଟଣ, ତା ସହିତ ଶୁଖିଲା ଲଙ୍କା ଦେଇଦେଲି, ଯାହାଦ୍ୱାରା କି ଟିକେ ସ୍ପାଇସିନେସ୍ ଆସିବ, ବହୁତ ବଢ଼ିଆ ଲାଗିବ। ଯେତେବେଳେ ସବୁ ଭଲସେ ଫୁଟିଯିବ, ତାପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ସ୍କୋୟାର ସାଇଜ୍ର, ମାନେ ଛୋଟ ଛୋଟ ସ୍କୋୟାର ସାଇଜ୍ର କାଟିକି ରଖିଥିଲି, ତାକୁ ଦେଇଦେବି ଆଉ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏଁ ତାକୁ ଭାଜୁଥିବି। ଆଉ ଗୋଟେ କଥା କହି ରଖୁଛି, ଆପଣ ଚାହିଁଲେ ଏଠି ଖାଲି ପିଆଜ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ରସୁଣ ମଧ୍ୟ ଆଡ଼୍ କରୁଛି। ରସୁଣ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଯେମିତିକି କହିଥିଲି, ଟିକେ ଡିଫରେଣ୍ଟ ୱେରେ ମୁଁ ଏଠି ବନଉଛି, ଯେମିତିକି ଏଇଟା ବେଶୀ ପିତା ନ ଲାଗିବ। ରସୁଣ ପିଆଜ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ଏଠି ମୁଁ ଟିକେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଠି କାଟିକି ରଖିଛି, ତ ସେଇଟାକୁ ଦେଇକି ଭଲ ଭାବରେ ମୁଁ ଭାଜି ନେବି। ଏଠି 2ଟା ଆଳୁକୁ ମୁଁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି କାଟିକି ରଖିଦେଇଥିଲି। ତ ଆପଣ ଦେଖିପାରୁଛନ୍ତି, ଏଠି ମୁଁ ଆଳୁ ଭଲସେ ଦେଇସାରିଲା ପରେ ଏଠି କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଯାହାଦ୍ୱାରା କି ଭଲ କଲର୍ ଆଉ ଭଲ ଟେଷ୍ଟ ଆସିବ। ତାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ବିଲକୁଲ ବି ଏଠି ପାଣି ଆପଣ ଦେବେନି। ପାଣି ଦେଲେ ଜିନିଷ ବହୁତ ପିତା ଲାଗିବ, ମାନେ ଏଇ ଯେଉଁ ଲିମ୍ବ କଢ଼ ବହୁତ ପିତା ଲାଗିବ। ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ଘୋଡ଼େଇ ଭଲସେ ଏପଟ ସେପଟ କରି ଭାଜି ନିଅନ୍ତୁ, ଯାହାଦ୍ୱାରା କି ଆଳୁଟା ବହୁତ ଶୀଘ୍ର ସିଝିଯିବ। ଯେହେତୁ ଏଇଟା ନୂଆ ଆଳୁ, ତ ଅବଭିୟସଲି ଏଇଟା ବହୁତ ଶୀଘ୍ର ହିଁ ସିଝିଯିବ। ତ ଏମିତି ଏପଟ ସେପଟ କଲା ପରେ ଆପଣ ଦେଖିପାରୁଛନ୍ତି କେମିତି ବଢ଼ିଆ ଗୋଲ୍ଡେନ୍ କଲର୍ ଆସି ସାରିଲାଣି ଆଳୁ ଉପରେ। ତ ଏଇଟା ଭଲସେ ଭାଜି ସାରିଲାଣି, ଆପଣଙ୍କୁ ଦେଖାଉଛି, ଏଠି ଭଲସେ ସିଝି ମଧ୍ୟ ସାରିଲାଣି ଏଠି। ତ ଏବେ ମୁଁ ଯେଉଁ ଲିମ୍ବ କଢ଼ ଏବଂ ଲିମ୍ବ ପତ୍ରକୁ ଯେଉଁ ବାଛିକି ରଖିଥିଲି, ସେଗୁଡ଼ାକ ଏଠି ଦେଇଦେବି। ତାପରେ ଦେଇସାରିଲା ପରେ ତାକୁ ପ୍ରଥମେ ମିକ୍ସ କରିନେବି। ନିମ୍ବ କଢ଼ ଭାଜିବା କାରଣରୁ ଟିକେ ଟାଣ ହେଇଯାଇଛି। ଟିକେ ସଫ୍ଟ କରିବା ପାଇଁ ଉପରେ ଖାଲି ଟିକେ ପାଣି ଛିଞ୍ଚି ଦେବେ। ଏଠି ପାଣି ନିହାତି ଦରକାର ନାହିଁ, କିନ୍ତୁ ଯଦି ଆପଣ ଟାଣ ଟାଣ ନିମ୍ବ କଢ଼ ଖାଇବେ, ସେଇଟା ଭଲ ଲାଗିବନି, ପାଟିକୁ ଟିକେ ଖରାପ ଲାଗିବ। ସେଥିପାଇଁ ଜଷ୍ଟ ମୁଁ ପାଣି ଟିକେ ଛିଞ୍ଚି ଦେଲି। ତାପରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବି। ତାପରେ ଏଇଟା ଟୋଟାଲ୍ ରେଡ଼ି ହେଇଯିବ। ଘୋଡ଼େଇକି ବାସ୍ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି, ଅଧିକା ସମୟ ଛାଡ଼ିଦେବେ, ଯାହାଦ୍ୱାରା କି ତାର ପିତା ଫ୍ଲେଭର୍ ଅଧିକା ଆସିବ। କିନ୍ତୁ ଯେମିତିକି କହିଥିଲି, ଏଠି ପିତା କମ୍ ଲାଗିବ, ସେଥିପାଇଁ ମୁଁ ଏଠି ଆଳୁ ଅଧିକା ଦେଇଛି। ଆଉ ବହୁତ କମ୍ ସମୟ ମଧ୍ୟ ମୁଁ ଏଠି ଏପଟ ସେପଟ କରିବି, ଯାହାଦ୍ୱାରା କି ବେଶୀ ପିତା ଏଇଟା ନ ଲାଗିବ। ଆପଣ ଦେଖିପାରୁଛନ୍ତି, ଏଇଟା ଟୋଟାଲ୍ ରେଡ଼ି ହେଇଯାଇଛି। ତ ମୁଁ ଏଠି ସର୍ଭ କରିଦେବି। ଆଉ ଆପଣ ଦେଖୁଛନ୍ତି, ସର୍ଭ କରିସାରିଲା ପରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏଠି ମୁଁ ନିମ୍ବ କଢ଼ ଏବଂ ନିମ୍ବ ପତ୍ରର କ୍ୱାଣ୍ଟିଟି ଟିକେ କମ୍ ରଖିଛି, ଯାହାଦ୍ୱାରା କି ଆପଣଙ୍କୁ ପିତା ବେଶୀ ଲାଗିବନି ଆଉ ଆର ଲାଭ ମଧ୍ୟ ଆପଣ ଉଠାଇ ପାରିବେ ଏ ଚୈତ୍ର ମାସରେ ଖାଇକି। ତ ନିଶ୍ଚିତ ବନାନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓ ବହୁ ପରିମାଣରେ ସେୟାର କରିବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।